ପାଇକମାଳ ମୁଖ୍ୟ ଛକଠାରେ ତାଳିବାନ ଓ ପାକିସ୍ତାନ ବିରୋଧରେ ଭିକ୍ଷୋବ ପ୍ରଦର୍ଶନ କଲେ ବଜରଙ୍ଗ ଦଳ ପାଇକମାଳ। ବର୍ତ୍ତମାନ ଆଫଗାନିସ୍ତାନରେ ତାଲିବାନ ଶାସନ ଚାଲିଛି। ଏହି ବର୍ବର ତାଲିବାନ ଓ ପାକ୍ ରେଞ୍ଜର୍ସ ସହାୟତା ପାକିସ୍ତାନର ଆତଙ୍କବାଦୀ ଭାରତର ସୀମାକୁ ଅନୁପ୍ରବେଶ କରୁଛନ୍ତି ଏବଂ କାଶ୍ମୀରରେ ବାସ କରୁଥିବା ହିନ୍ଦୁମାନଙ୍କୁ ବାଛି ବାଛି ହତ୍ୟା କରୁଛନ୍ତି। ଆଜି ଅପରାହ୍ନ 4ଟା 30 ମିନିଟ୍ ସମୟରେ ପାଇକମାଳ ମୁଖ୍ୟ ଛକଠାରେ ଆତଙ୍କବାଦ ବିରୋଧରେ ଭିକ୍ଷୋବ ପ୍ରଦର୍ଶନ କରାଯାଇଥିଲା। ଆତଙ୍କବାଦକୁ ଘୋର ବିରୋଧ କରି ନିନ୍ଦା କରୁଛୁ ବୋଲି କହିଛନ୍ତି ବଜରଙ୍ଗ ଦଳ ପଦ୍ମପୁର ଜିଲ୍ଲା ସଂଯୋଜକ ଓମ୍ ପ୍ରକାଶ ମେହେର। ଅନ୍ୟମାନଙ୍କ ମଧ୍ୟରେ ଅଶୋକ ପ୍ରଧାନ, ଦୁଲାମଣି ବଚ୍ଛା, ହେମାନନ୍ଦ ମେହେର, ନାରାୟଣ ମେହେର, ଲଳିତ ରଣା, ହୃଦୟ ଭାନୁ ପଟେଲ, ଦିଲ୍ଲୀପ ଖରସେଲ ପ୍ରମୁଖଙ୍କ ସହ ବଜରଙ୍ଗ ଦଳର ଅନେକ କର୍ମକର୍ତ୍ତା ଭିକ୍ଷୋବ ପ୍ରଦର୍ଶନ କରିଥିଲେ।
କାଶ୍ମୀରରେ ହିନ୍ଦୁ ଭାଇମାନଙ୍କୁ ବହୁତ ଭାବରେ ହତ୍ୟା କରାଯାଉଛି ଆଉ ଆଫଗାନିସ୍ତାନରେ ତାଲିବାନ ଶାସନ ଚାଲିଛି। ତାଲିବାନଙ୍କର ସପୋର୍ଟରେ ପାକିସ୍ତାନ ମିଶିକରି ଆଉ ଆମର ହିନ୍ଦୁ ଭାଇମାନକେ କାଶ୍ମୀରରେ ବହୁତ ହତ୍ୟା କରୁଛି। ସେଥିରେ ଆମେ ଦୃଢ଼ ବିରୋଧ କରୁଛୁ। ସେଥିଲାଗି ଆଜି ଆମେ ଭିକ୍ଷୋବ ପ୍ରଦର୍ଶନ କରୁଛୁ। ପାକିସ୍ତାନ ହିଁ ସପୋର୍ଟ କରୁଛି। ଆତଙ୍କବାଦର ଗନ୍ତାଘର ହେଉଛି ପାକିସ୍ତାନ। ପାକିସ୍ତାନ ହିଁ ସବୁ କିଛି କରୁଛି। ଆତଙ୍କବାଦର ମୂଳ ଜାଗା ହେଉଛି ପାକିସ୍ତାନ ଆଉ ଭାରତ ପ୍ରତି ତାର ସବୁବେଳେ ଖରାପ ନଜର ରହିଆସିଛି ଆଉ ଭାରତକୁ ଆକ୍ରମଣ କରୁଛି।
ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ଓମ୍ ପ୍ରକାଶ ମେହେର ଆଉ ମୋ ବଜରଙ୍ଗ ଦଳ ପଦ୍ମପୁର ଜିଲ୍ଲାର ଜିଲ୍ଲା ସଂଯୋଜକ ଅଛେ। 1990 ଦଶକର କଥା ଯଦି ଆମେ ଦେଖିବା, ଲକ୍ଷାଧିକ ହିନ୍ଦୁ ମାନେ ହତ୍ୟାର ଶିକାର ହେଇଛନ୍ତି। ସେହି ସମୟରେ ଆମେ ଛୋଟ ଛୋଟ ଥିଲୁ ଆଉ ଆମ ବଜରଙ୍ଗ ଦଳ ବି ସେହି ସମୟରେ ସେତେଟା ମଜବୁତ ନଥିଲା। ଆଉ ଏବେକା ଯଦି ଦେଖିବା, ମାନେ ଏଇ ବିଗତ ଦିନରେ ମାନେ ଅନେକ ଶିକ୍ଷକଙ୍କୁ ଠିଆ କରାଗଲା ଆଉ ଆତଙ୍କବାଦ ସବୁ ମାନେ ଆଇଡେଣ୍ଟିଟି କାର୍ଡ଼ ଚେକ୍ କଲେ ଆଉ ଯେତେ ସବୁ ଆଇଡେଣ୍ଟିଟି କାର୍ଡ଼ରେ ହିନ୍ଦୁ ଲୋକଙ୍କ ଥିଲା, ସେମାନଙ୍କୁ ସୁଟ୍ କରିଦେଲେ। ସେଇଥିପାଇଁ ଆମକୁ ବହୁତ ଧକ୍କା ହେଇଛି ଆଉ ସେଇ କାରଣ ପାଇଁ ଆମେ ବିକ୍ଷୋଭ ପ୍ରଦର୍ଶନ ସାରା ଭାରତବର୍ଷରେ ଆମେ କରୁଛୁ। ପାଖାପାଖି ତାଲିବାନ ଶାସନ ଆଉ ସେଇଟା ପାକିସ୍ତାନକୁ ସୁହାଉଛି ଆଉ ପାକିସ୍ତାନରୁ ସୀମା ପାର ହେଇକି ସେମାନେ ଆସିକି ଆମ ହିନ୍ଦୁ ସଂଖ୍ୟା ହିନ୍ଦୁ ଭାଇଙ୍କୁ ସେମାନେ ଆକ୍ରମଣ କରୁଛନ୍ତି। ସେଇଥିପାଇଁ ଆମେ ପୁରା ଘୋର ବିରୋଧ କରୁଛୁ ବଜରଙ୍ଗ ଦଳ ପରିବାର ତରଫରୁ।
ଆତଙ୍କବାଦୀ ମାନେ ସବୁବେଳେ ହିନ୍ଦୁ ଉପରେ ବେଶୀ ହିଂସାତ୍ମକ ଘଟଣା ନିଭାଇବା ଦେଖାଯାଉଛି।
ନିଶ୍ଚିତ, ଆଗରୁ ବି ଏଇ ଅନେକ ଉଦାହରଣ ଅଛି ଏଇ ପ୍ରକାର।
ତ ବର୍ତ୍ତମାନ କ'ଣ କରିପାରିବା ବୋଲି ଆପଣମାନେ ଭାବୁଛନ୍ତି?
ଆମେ ତ ଏବେ ବିକ୍ଷୋଭ ପ୍ରଦର୍ଶନ ସାରା ଭାରତବର୍ଷରେ କରିବୁ ଆଉ ମାନେ ଗଭର୍ଣ୍ଣରମାନଙ୍କ ଜରିଆରେ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମାନେ ଚିଠି ପଠାଇବୁ।
ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।